ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ 28ତମ ତ୍ରିରଙ୍ଗା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଦିନରେ ପ୍ରଥମ ମ୍ୟାଚ୍ ଭଦ୍ରକ ବଲାଙ୍ଗୀର ମଧ୍ୟରେ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ପୁରୀ ଓ କମାଣ୍ଡୋ ଭୁବନେଶ୍ୱର ମଧ୍ୟରେ ହୋଇଛି। 4 ଦିନ ଧରି ଏହି ପ୍ରତିଯୋଗିତା ହେଉଥିବା ବେଳେ 30 ତାରିଖ ହେବ ଫାଇନାଲ ମ୍ୟାଚ୍। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେଆଇପିଏଲ୍ ଡେରଙ୍ଗର ଭାଇସ୍ ପ୍ରେସିଡେଣ୍ଟ ସୁରେଶ କୁମାର ବଂଶଲ, ଡେରଙ୍ଗ ସରପଞ୍ଚ ସଂଯୁକ୍ତା ବେହେରା, ନାୟବ ସରପଞ୍ଚ ବୁଲୁ ସାହୁ, ସମିତି ସଭ୍ୟ ସନ୍ତୋଷ କୁମାର ନାୟକ, ତ୍ରିରଙ୍ଗା କ୍ଲବ ପ୍ରେସିଡେଣ୍ଟ ପବିତ୍ର ମୋହନ ସାହୁ, ଡେରଙ୍ଗ ଗ୍ରାମ୍ୟ ସଭାପତି ପ୍ରସନ୍ନ କୁମାର ନାୟକ, ଆକ୍ଟିଭ ମିଡିଆ ୟୁଥ୍ କ୍ଲବର ସମ୍ପାଦକ ଜିତେନ ସାହୁ, ଦୁଷ୍ମନ୍ତ ବେହେରା, ବଳଭଦ୍ର ନାୟକ ଯୋଗ ଦେଇଥିବା ବେଳେ ସୁଦୀପ୍ତ କୁମାର ସାହୁ, ଶିବରାମ ଦାସ, ଶ୍ୟାମସୁନ୍ଦର ସାହୁ, ଅଲେଖ ସାହୁ, କନ୍ଦର୍ପ ବେହେରା, ଦିଲ୍ଲୀପ ବେହେରା, ନୀଳମଣି ସାହୁ, ସତ୍ୟାନନ୍ଦ ନାୟକ, ରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମାଙ୍କ ପାଖରେ ପୂଜାର୍ଚ୍ଚନା ସରିବା ପରେ କେକ୍ କାଟି ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ ଜଣାଇବା ସହ ଏକ ବର୍ଣ୍ଣାଢ୍ୟ ପରିବେଶ ସହ ଆତସବାଜି ଫୁଟେଇ ଖେଳ ଆରମ୍ଭ କରିଥିଲେ। ଚମ୍ପିଆନ ପାଇଁ 50,000 ସହିତ କପ୍ ଥିବାବେଳେ ରନର୍ସ ଅପ୍ ଟ୍ରଫି ସହ 30,000 ଟଙ୍କାର ଅର୍ଥରାଶି ରଖାଯାଇଛି। ଆଖପାଖ ଅଞ୍ଚଳରୁ ଅନେକ କ୍ରିକେଟ ପ୍ରେମୀ ଓ ଦର୍ଶକ ଯୋଗଦେଇ ଖେଳ ଉପଭୋଗ କରିଥିଲେ।
ଏବେ ଅନୁରୋଧ କରିବି, ରିବନ କାଟି ସୁରେଶ ସାର୍ ଆମକୁ ସେ ଅନୁଭୂତି ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ କରିବି ସୁରେଶ ସାର୍।
ସମ୍ମାନ ଦେବା। ସର୍ବପ୍ରଥମେ ତିରଙ୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟେ ଜୋରଦାର ତାଳି ଲାଗୁ। ଏବେ ମୁଁ ଅନୁରୋଧ କରିବି ଆମର ସରପଞ୍ଚ ମ୍ୟାମ, ସେ ଜାତୀୟ ପତାକାକୁ ଉତ୍ତୋଳନ କରିବେ ପ୍ଲିଜ। ଗୋଟେ ଜୋରଦାର ତାଳି ଲାଗିବା ଦରକାର ଯେତେବେଳେ।
ଅନୁଗୁଳରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।